ଚିନାବାଦାମରେ ଉଛୁର ପତ୍ରଦାଗ ବା ଟୀକା ରୋଗ। ଚିନାବାଦାମ ଆମ ରାଜ୍ୟର ଏକ ପ୍ରମୁଖ ତୈଳବୀଜ ଫସଲ। ଖରିଫ, ରବି ଓ ଗ୍ରୀଷ୍ମ ଋତୁରେ ଚିନାବାଦାମ ଚାଷ କରାଯାଇଥାଏ। ଉଛୁର ପତ୍ରଦାଗ ବା ଟୀକା ରୋଗ ଚିନାବାଦାମର ଏକ ପ୍ରମୁଖ ରୋଗ। ଏହି କବକଜନିତ ରୋଗ ଆକ୍ରମଣରେ ଫସଲ ଭଲ ବୃଦ୍ଧି ହୁଏ ନାହିଁ ଏବଂ ଅମଳ ମଧ୍ୟ ବହୁ ପରିମାଣରେ କମିଯାଇଥାଏ। ସାଧାରଣତଃ ଖରିଫ ଋତୁରେ ମଞ୍ଜି ଲଗେଇବାର 45ରୁ 55 ଦିନ ପରେ ଏବଂ ରବି କିମ୍ବା ଗ୍ରୀଷ୍ମ ଋତୁରେ 32ରୁ 40 ଦିନ ପରେ ପତ୍ରର ତଳ ପାଖରେ ଗାଢ଼ କଳା ଦାଗ ଦେଖାଦିଏ। ପରେ ଏହି ଦାଗଗୁଡ଼ିକ ମିଶିଯାଇ ପୂରା ପତ୍ରକୁ ମାଡ଼ିଯାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ଡେମ୍ଫ ଓ କାଣ୍ଡକୁ ମଧ୍ୟ ବ୍ୟାପିଯାଏ ଏବଂ ପରେ ପରେ ପତ୍ର ସବୁ ଝଡ଼ିଯାଏ। ଫଳରେ ଗଛର ବୃଦ୍ଧି କମିଯିବା ସହ ଅମଳ ମଧ୍ୟ କମିଯାଇଥାଏ। ଉଛୁର ଟୀକା ରୋଗର ପରିଚାଳନା। 1 କିଲୋଗ୍ରାମ ବିହନ ପ୍ରତି କାର୍ବୋକ୍ସିନ୍ 37.5% ସହିତ ଥିରାମ 37.5% ମିଶ୍ରିତ ଫିମ୍ପିନାଶକ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ 2.5 ଗ୍ରାମ ବା ଥିରାମ 3 ଗ୍ରାମରେ ବିହନ ବିଶୋଧନ ନିଶ୍ଚିତ ଭାବରେ କରନ୍ତୁ। 10 ଦିନ ବ୍ୟବଧାନରେ କାର୍ବେଣ୍ଡାଜିମ୍ 12% ସହିତ ମାଙ୍କୋଜେବ୍ 63% ମିଶ୍ରିତ ଫିମ୍ପିନାଶକ 1 ଲିଟର ପାଣିରେ 2 ଗ୍ରାମ କିମ୍ବା ପ୍ରୋପିକୋନାଜଲ 25% ଇସି 1 ଲିଟର ପାଣିରେ 1 ମିଲିଲିଟର ମିଶାଇ ସିଞ୍ଚନ କରନ୍ତୁ।